ହାଏ, ନମସ୍କାର, ମୁଁ ସାନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ। ମୁଁ ଆଜି କରିବି ଚିତଉ ପିଠା, ସେଟା ବହୁତ ଟେଷ୍ଟି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ଫୁଲ୍ ଅରୁଆ ଚାଉଳ ନେଇଛି। ଇଏ 100 ଗ୍ରାମର ମୁଁ ଅରୁଆ ଚାଉଳ ନେଇଛି ଆଉ ତାକୁ ମୁଁ 4 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏଇ କପ୍ରେ ମାପ କରିକି ମୁଁ 2 କପ୍ ସେଇଠି ନଡ଼ିଆ କୋରା ନେଇଛି ଆଉ ଏଇଠି ଘିଅ ନେଇଛି ଆଉ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଏଠି ମୁଁ ଚାଉଳର ମାତ୍ରାଠୁ ଟିକେ ନଡ଼ିଆର ମାତ୍ରା ଗୋଟେ ଗୁଣା ଅଧିକା ନେଇଛି। ଚାଉଳ ଗୋଟିଏ କପ୍କୁ ମୁଁ ଏଠି ନଡ଼ିଆ କୋରା 2 କପ୍ଠୁ ନଡ଼ିଆର ମାତ୍ରା ଟିକେ ଅଧିକ ହେଲେ ଆମର ଚିତଉ ପିଠା କଅଁଳିଆ ହୋଇଥାଏ। ଏଠି ଆମର ଦେଖନ୍ତୁ, ଚାଉଳକୁ ମୁଁ ପୁରା 4 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଚାଉଳ ବି ଆମର ଭଲସେ ଏଇଠି ବତୁରି ଯାଇଛି, ଚାଉଳ ବତୁରି ଯାଇଛି ଏମିତି। ୟାକୁ ମୁଁ ନଡ଼ିଆ ସାଥିରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଏବେ ଆମେ କ'ଣ କରିବା, ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଏଥିରେ ମୁଁ ଅଳ୍ପ ଅଳ୍ପ କରି ଦେଇଦେଉଛି। ଆଉ ସେଥିରେ ନଡ଼ିଆ କୋରାକୁ ମଧ୍ୟ ଦେଇଦେଉଛି। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚିକଣ କରିକି ଭଲ ଭାବରେ ବାଟି ନେବା। ୟାକୁ ଚିକଣ କରିକି ଏମିତି ଗ୍ରାଇଣ୍ଡିଙ୍ଗ କଲେ ଚିତଉ ପିଠାର ଉପର ଭାଗଟି ବହୁତ ଚିକଣ ଦେଖାଯାଇଥାଏ ଆଉ ବହୁତ ନରମ ବି ହୋଇଥାଏ। ଏହାର ପିଠଉ ସରୁ ଚକୁଳିର ପିଠଉଠୁ ଟିକେ ମୋଟା ରହିବ। ଆପଣ ୟାକୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ ତ ବେଶୀ ଭଲ ହୋଇଥାଏ। ୟାକୁ ଆମେ ବାହାରେ କିଛି ସମୟ ପାଇଁ ଏମିତି ରଖିଦେଲେ ପିଠଉଟି ଆମର ଟିକେ ଫୁଲିଥାଏ। ଆମର 2 ଘଣ୍ଟା ହେଇଯାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ଖାଇବା ଘିଅ ନେଇଛି, ଏଠି କିଛି ପାଣି ନେଇଛି ଆଉ ଏଠି ଗୋଟିଏ କଟନ୍ କପଡ଼ା ମୁଁ ନେଇଛି। ଏଇଠି ମୁଁ ଗୋଟେ ଗହିରିଆ କଡ଼େଇ ଗରମ କରି ନେଇଛି। ଚିତଉ ପିଠା ପାଇଁ ଗହିରିଆ କଡ଼େଇ ହିଁ ଦରକାର। ପର୍ଯ୍ୟନ୍ତ ଆମେ କଡ଼େଇକୁ ଗରମ କରିବା। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି କିଛି ଘିଅ ଗୋଟେ ଚାମଚ ପକାଇ ଦେଉଛି। ଏହିପରି ଭାବରେ ଆପଣ ପକାଇଦେବେ ପିଠଉକୁ କଡ଼େଇରେ। ତାକୁ ଏମିତି ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବେ। ଆଉ ଏଇଠି ମୁଁ ଗୋଟେ କଟନ୍ କପଡ଼ା ନେଇଛି, ତାକୁ ଚାରି ପାଖରେ ଏଇଭଳି ଭାବରେ ଦେଇଦେବେ। ସାଙ୍ଗରେ ମୁଁ କିଛି ପାଣି ନେଇଛି। ପାଣିକୁ ମୁଁ ଏହିପରି ଭାବରେ ଚାରିପଟ ସାଇଡ଼୍ରେ ଏମିତି ଦେଇଦେଉଛି। ପାଣିକୁ ଏମିତି ଚାରିପଟ ସାଇଡ଼୍ରେ ଦେଇଦେବେ ଟିକେ। ଆମର ଚିତଉ ପିଠା ହେଇଗଲାଣି କି ନାହିଁ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚିତଉ ପିଠା ବାହାର କରିଦେଉଛି। ଦେଖନ୍ତୁ, ଆମର ଚିତଉ ପିଠା କେତେ ନରମ ହେଇଛି। ଦେଖନ୍ତୁ, କେତେ ନରମ ଲାଗୁଛି ଆମର। ଅମାବାସ୍ୟାରେ ଆପଣ ଘରେ ଏଇ ପିଠାକୁ ନିଶ୍ଚିତ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ।